5T ରୂପାନ୍ତରୀକରଣ ନାଁରେ ନିମ୍ନମାନର ରଙ୍ଗ ବୋଳି ଲକ୍ଷାଧିକ ଟଙ୍କା ହରିଲୁଟ୍, ସ୍କୁଲ କମିଟି ଆଣିଲେ ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସଦର ବିରିତୋଳ ପଞ୍ଚାୟତରେ ଥିବା ଅବଦୁଲ ରହିମ ବିଦ୍ୟାଳୟ ପରିସରରେ ପୁରୁଣା ଭଙ୍ଗା ଦଦରା ଘରକୁ ନିମ୍ନମାନର ରଙ୍ଗ ବୋଳି ଲକ୍ଷାଧିକ ଟଙ୍କା ହରିଲୁଟ୍ ହୋଇଥିବା ନେଇ ସ୍କୁଲ କମିଟି ସଭାପତି ଆଣିଲେ ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଗତ 25 ବର୍ଷର ବିଜେଡିର କଳା ଅନ୍ଧାରୀ ବ୍ରିଟିଶ ଶାସନ ଚାଲୁଥିବା ବେଳେ ବିରିତୋଳ ପଞ୍ଚାୟତରେ ଥିବା ଅବଦୁଲ ରହିମ ବିଦ୍ୟାଳୟ ପରିସରରେ ସରକାରଙ୍କ ପକ୍ଷରୁ ଆସିଥିବା 5T ରୂପାନ୍ତରୀକରଣ ନାମରେ ଲକ୍ଷାଧିକ ଟଙ୍କାକୁ କେବଳ ନିମ୍ନମାନର ରଙ୍ଗ ବୋଳି ଠିକାଦାର ମାଲେମାଲ ହୋଇଥିବା ବେଳେ ସ୍କୁଲ କମିଟି ବାରମ୍ବାର ଅଭିଯୋଗ ପରେ ବିଜେଡି ପଲଙ୍କରେ ଶୋଇଥିବା ପ୍ରଶାସନିକ ଅଧିକାରୀ ସାଜିଛନ୍ତି ନୀରବ ଦ୍ରଷ୍ଟା। ଅନ୍ୟପକ୍ଷରେ କୁନି କୁନି କୋମଳମତି ପିଲାଙ୍କଠାରୁ ଅନେକ ଛାତ୍ରଛାତ୍ରୀ ଭଙ୍ଗାରୁଜା ଘରେ ଚାଲିଛି ପାଠପଢ଼ା। ହେଲେ ବିଦ୍ୟାଳୟରେ ଉର୍ଦ୍ଧ୍ୱ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ନଥିବାରୁ ଅଭିଭାବକଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।